କାଦମ୍ବିନୀ, କ'ଣ ଲେଖୁଛ? ମ୍ୟାଡ଼ାମ୍, ଆପ୍ଲିକେସନ୍ ଲେଖୁଛି। ଓହୋ, ଆପ୍ଲିକେସନ୍ ଲେଖୁଛ। କାଲି ତମ କ୍ଲାସ୍ ପିଲାଙ୍କୁ ଗୋଟେ ଆପ୍ଲିକେସନ୍ ଲେଖିବାକୁ ଦେଇଥିଲି। Write an application to your headmaster requesting him to grant you leave one week on account of your sister's marriage. ସେମାନେ ଯାହା ଭୁଲ କରିଛନ୍ତି, ସେ କଥା ଆଉ କହିବାର ନାହିଁ। ସତରେ ବହୁତ ଭୁଲ କରିଛନ୍ତି। କାହିଁ ଦେଖିବା। ଚାଲ ଦେଖିବା ସେମାନେ ତାଙ୍କ ଆପ୍ଲିକେସନରେ କ'ଣ ମିଷ୍ଟେକ୍ କରିଛନ୍ତି। Number 1, H always capital. Number 2, it is not though, it is through. And number 3, subject ଏତେ ଲମ୍ବା ଲେଖିବନି। You can only write leave application or request for grant of leave for a week. Number 4, after sir give comma, okay? And body ପୁରା ମିଷ୍ଟେକ୍ ଲେଖିଛ। ସ୍ପେଲିଂ ମିଷ୍ଟେକ୍ ବହୁତ ହେଇଛି। ଆଉ କେମିତି ଲେଖା ହୁଏ ତୁମକୁ ମୁଁ ଆଗକୁ ଆଉ ଗୋଟେ ଠିକ୍ ଆପ୍ଲିକେସନ୍ ଲେଖିକି କହିଦେବି। Okay, therefore spelling THEREFORE, okay? Therefore I request you to grant me leave for a week. ଏଇଟା ତମେ ଲେଖିବ ଲାଷ୍ଟରେ। ଲାଷ୍ଟରେ your obedient student or yours obediently. Application number 2, here make G capital. Again same mistake, not though, through. Then ଆଉ ଠିକ୍ ଅଛି। Sir, respectfully I write, spelling mistake ଅଛି, ରାଇଟ୍। ଆହୁରି ବହୁତ ସ୍ପେଲିଂ ମିଷ୍ଟେକ୍ ତମେ ଦେଖିପାରୁଥିବ। My sister's marriage is on ଲେଖିବ। ବାକି ସବୁ ତମେ ଠିକ୍ ଲେଖିଛ। ଏଠି ଗୋଟେ spelling mistake, responsibility. Therefore spelling ଭୁଲ ଅଛି। I would ଠିକ୍ ଅଛି। Give comma after respectfully. And the most important thing is good handwriting. You should always try to write in a good handwriting. That will help you a lot. Urgently spelling mistake and yours ରେ Y capital କରିକି ଲେଖିବ। ଲେଫ୍ଟ ସାଇଡ଼୍ରେ ପ୍ଲେସ୍ ଆଉ ଡେଟ୍କୁ ଠିକ୍ ଭାବରେ ଲେଖିବ। Let us see third application. ଏଇ ଆପ୍ଲିକେସନ୍ଟା ସବୁଠୁ ଠିକ୍ ଅଛି। ଟୁ ଠିକ୍, ସବଜେକ୍ଟ ବି ଠିକ୍ ଅଛି। Only add leave in advance. Sir ଠିକ୍ ଅଛି। ନେକ୍ସଟ ବଡି ମଧ୍ୟ ଠିକ୍ ଅଛି। Next, held on 30th March ଲେଖିବାକୁ ପଡ଼ିବ। Your obedient student ଲେଖିପାରିବ, ନହେଲେ yours obediently. Application number 4, the principal, no, it is to the headmaster. No underline under subject. Subject କ'ଣ ଲେଖିବ ମୁଁ କହିସାରିଛି ତୁମକୁ ଆଗରୁ, ଠିକ୍ ସେଇଭଳିଆ ଲେଖିବାକୁ ପଡ଼ିବ। ନେକ୍ସଟ, ରେସ୍ପେକ୍ଟେଡ୍ ସାର୍ ଠିକ୍ ଅଛି। I am in class 10 or I study in class 10. Marriage spelling mistake. Date from and to, ଦୁଇଟା ଡେଟ୍ ତୁମକୁ ମେନସନ୍ କରିବାକୁ ପଡ଼ିବ। ନେକ୍ସଟ ଏଠି ଥ୍ୟାଙ୍କିଂ you ନ ଲେଖିକି ୟୋର୍ସ ଓବିଡ଼ିଏଣ୍ଟଲି ବେଶୀ ଠିକ୍ ହୁଏ। ଦୁଇଟା ଜିନିଷ ଲେଖା ହୁଏନି। ୟୋର୍ସ ଓବିଡ଼ିଏଣ୍ଟଲି ଲେଖିକି ରାଇଟ୍ ସାଇଡ଼୍ରେ ତୁମକୁ ଲେଖିବା ପାଇଁ ପଡ଼ିବ। ଲାଷ୍ଟ ଆପ୍ଲିକେସନ୍, ହେଡ଼ମାଷ୍ଟର ଠିକ୍ ଅଛି। ଗଭର୍ଣ୍ଣମେଣ୍ଟରେ ଜି କ୍ୟାପିଟାଲ, ଟିଚରରେ T small and respectfully I write, ଏସବୁ ଠିକ୍ ଅଛି। ସିନ୍ସ ଫାଦର କ୍ୟାନଟ୍, ଏଇଟା ଗୋଟେ ପାରାଗ୍ରାଫ କର। I would therefore give a space because it is paragraph. And ଲାଷ୍ଟରେ ୟୋର୍ସରେ ୱାଇ କ୍ୟାପିଟାଲ କରିବ। ବାକି ସବୁ ଠିକ୍ ଅଛି। କଟାକଟି କେବେ ବି ଆପ୍ଲିକେସନରେ କରିବ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟପ୍ରୁ ଆଉ ଲେଫ୍ଟରୁ ଦୁଇପଟେ ମାର୍ଜିନ୍ ନିଶ୍ଚିତ ଦେବ। ଠିକ୍ରେ ଲେଖିବା ପାଇଁ how to write good handwriting and how to write application, I have made two videos. You can watch these two videos. It will help you to write correct application in good handwriting. Okay, ଏଇସବୁ ଆପ୍ଲିକେସନରେ ତୁମେ ବହୁତ ମିଷ୍ଟେକ୍ କରିଛ। ଭଲରେ ଦେଖିଲେ ଆହୁରି ମିଷ୍ଟେକ୍ ବାହାରିବ। ମୁଁ ଖାଲି ଇମ୍ପୋର୍ଟାଣ୍ଟ ମିଷ୍ଟେକ୍ ଗୁଡ଼ା ଏଠି କହିଦେଇଛି। ବର୍ତ୍ତମାନ ଚାଲ ଦେଖିବା କରେକ୍ଟ ଆପ୍ଲିକେସନ୍ଟିଏ। ସୋ ଏଇ ଗୋଟିଏ ଆପ୍ଲିକେସନ୍କୁ ବିଭିନ୍ନ ୱେରେ ଲେଖାଯାଇପାରେ। ଆଉ ଆଜିକାଲି ମଧ୍ୟ ଡେଟ୍ ଆଉ ପ୍ଲେସ୍, ମିନ୍ସ ପ୍ଲେସ୍ ଆଉ ଡେଟ୍ ଟପ୍ ରାଇଟ୍ ସାଇଡ଼୍ରେ ଲେଖାଯାଉଛି। ସେମିତି ଲେଖିଲେ ବି କିଛି ଭୁଲ ନୁହେଁ। ତୁମେ ଯେମିତି ତୁମକୁ ଠିକ୍ ଲାଗିବ ଲେଖିପାରିବ। ଆପ୍ଲିକେସନ୍କୁ ଗୋଟିଏ ପେଜ୍ରେ କମ୍ପ୍ଲିଟ୍ କର। ଦେଖିଲ ତ କ'ଣ କ'ଣ ସବୁ ଭୁଲ କରିଛନ୍ତି ସେ? ବାପରେ, ଏତେ ଭୁଲ! ମୋଠୁ ବି ତ ଅଧିକ ଭୁଲ ସେମାନେ କରୁଛନ୍ତି। ମୁଁ ଭାବୁଛି ତମେ ଆଉ ସେଇ ଭୁଲ କରିବନି। ଯାହା ହଉ, କିନ୍ତୁ ମୁଁ ଏଇ ଭୁଲରୁ ବହୁତ ଗୁଡ଼ାଏ ଜିନିଷ ଶିଖିଲି। ମୁଁ ଭାବୁଛି ମୋର ବୋଧେ ଆଉ କେବେ ଏଇସବୁ ଭୁଲ ହେବନି। ସବୁ ପିଲା ଶୁଣ, ଏଇ ଭୁଲ ତୁମେ ଆଉ କରିବନି, କାରଣ ଏଇ ଭୁଲରେ ତୁମର ସବୁ ମାର୍କ କଟିଯାଏ ବୋର୍ଡ଼ ପରୀକ୍ଷାରେ। ତେଣୁ ଯେତେବେଳେ ଲେଖିବ, ମନ ଦେଇ ଏଇସବୁ ମିଷ୍ଟେକ୍ ତୁମର ଯେମିତି ନ ହୁଏ, ସେଥିପ୍ରତି ଧ୍ୟାନ ଦେବ।